ଦେବେ।
ରମାକାନ୍ତ ମାଳି, ସୂଚନା ଅଧିକାରୀ କର୍ମୀ।
କ'ଣ ରହିଛି ଅଭିଯୋଗ? ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇ ବ୍ଲକ ବେରୁହାଁ ପଞ୍ଚାୟତରେ ଯେଉଁ ଆବାସୀୟ ସ୍କୁଲ ଅଛି, ଛୋଟ ପିଲାଙ୍କର ଆଉଛନ୍ତି ଆଦିବାସୀ ପିଲା ହଉ କି ଆମରି ପିଲା ତ ଛୋଟ ପିଲାଙ୍କର ଗରିବ ପିଲା ଯେଉଁ ପଢ଼ୁଛନ୍ତି, ତାଙ୍କରି ଉପରେ ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ଚାଲିଛି। ବେରୁହାଁ ଆବାସୀୟ ସ୍କୁଲ ହେଡ଼୍ ମାଷ୍ଟର କତିରୁ ନେଇକିରି ଆମର ତାଙ୍କର ଯେଉଁ କର୍ମୀ ଅଛନ୍ତି, କହୁଛନ୍ତି କର୍ମଚାରୀ, ସେମାନେ ଲୁଟୁଛନ୍ତି।
କର୍ମଚାରୀ ଅଛନ୍ତି।
ଛୋଟ ପିଲାଙ୍କ ନାଁରେ କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି। ଛୋଟ ପିଲାଙ୍କ ଶିଶୁଙ୍କୁ ଛାଡ଼ୁ ବିଦ୍ୟାଳୟ ଅଛି, ତାପରେ ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ଆମର ସାଦା କାଗଜ ଏ ଡ୍ରେସ୍ ଉପରେ ଯେଉଁ ନେଇଛନ୍ତି ଏତେ 45,000 କି 50,000 ଯାହା ଯାଉଛନ୍ତି କିଣୁଛନ୍ତି, ତାର ସାଦା ହାତରେ ଲେଖି ଦେଉଛନ୍ତି। ଡ୍ରେସ୍ କେଉଁ ଜାଗାରୁ କିଣା ହେଉଛି ତାର ଉତ୍ତର ମିଳୁନି। ଏମିତି ଯେଉଁ ଆମର ଦୋକାନରୁ ସଉଦା ଆଣୁଛନ୍ତି, ଯାଇ ବସ୍ତା ବନ୍ଦ ଆସୁଛି, ଯାଇର ଯଦି କାଗଜ ଗୋଟାଏ ମିଳୁନି, ତା କାଗଜ କେଉଁ ଦୋକାନରୁ କିଛି କିଣୁଛନ୍ତି ତା ବାବଦରେ ମିଳୁନି। ଆଉ ସାର୍ ମାନେ ଯେଉଁ ଅଛନ୍ତି ଆମର ବିଦ୍ୟାଳୟରେ, ଯେଉଁ ସାର୍ ମାନେ ଆଉ ସାଧାରଣ ଲୋକ, ସେମାନେ ମିଳିମିଶିକିରି ବେରୁହାଁ ଆବାସିକ ସ୍କୁଲ ଲୁଟି ଚାଲିଛନ୍ତି। ଆଉ ଏମିତି କାଗଜ ପତ୍ର ଡବଲ ଡିଓ ଆମର ସାର୍ ଅଛନ୍ତି, ସିଏ କହୁଛନ୍ତି ମୁଁ ଏ କାଗଜ ନାଁରେ କେସ୍ କର, ସେ ଭିଜିଲାନ୍ସ ଦିଅ। ଏମାନେ ତ କେମିତି ଲୁଟୁଛନ୍ତି ଏତେ ଏତେ ଟଙ୍କା, କୋଟି କୋଟି ଟଙ୍କା ଉପରେ ବିଲ୍ କେମିତି ହେଉଛି?
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଏଇ ସାଧାରଣ ଛୋଟ ପିଲାଙ୍କ ତଦନ୍ତ ହଉ, ସିବିଆଇ, ଏଇ ସିବିଆଇ କି କ୍ରାଇମ୍ ତଦନ୍ତ ହେବ।
ତଦନ୍ତ।
ଏ ଘୋଟାଲା ଦୁର୍ନୀତି ଘୋଟାଲା ତଦନ୍ତରେ ବାହାରିବ। ଏମିତି ମାଟି ତଳକୁ ଚେର ଲମ୍ବି ଯାଇଛି। ତାପରେ ଦୁର୍ନୀତି କରୁଛନ୍ତି ଖାଲି ହେଡ଼ ମାଷ୍ଟର ଲଗେଇକି ବେରୁହାଁ ଆବାସ ସ୍କୁଲର ତାଙ୍କର ଯେଉଁ ଆମ ଜିଲ୍ଲାପାଳ ହାତରେ ରହୁଛନ୍ତି ସବୁ। ଜିଲ୍ଲାପାଳ କହୁଛନ୍ତି ଆମେ କିଛି ଏ ବାବଦରେ କିଛି ଜାଣିପାରୁନୁ କି ଜିଲ୍ଲାପାଳ କହୁଛନ୍ତି ଆମର ଉପର ଅଥରିଟି କାହାକୁ କତି ଯାଅ, ଆମକୁ ଯା ନିକି ଯା, ଏମିତି କିଛି ଶୁଣୁନାହାନ୍ତି ଆମ କାର୍ଯ୍ୟ। ଯେଉଁ ଆରଟିଆର ଯେଉଁ କାଗଜ ଦେଉଛନ୍ତି, ପୁରା ସାଦା କାଗଜରେ ଖାଲି ଗାରେଇକିରି ମିଛରେ ଲେଖି ଦେଉଛନ୍ତି। ଏମିତି ଦୁର୍ନୀତି ଚାଲିଛି, ଖାଲି କୋଟି କୋଟି ଟଙ୍କା ପରେ ଦୁର୍ନୀତି ଚାଲିଛି।